ଗଞ୍ଜାମ ଜିଲ୍ଲାପାଳଙ୍କ ପୁରୁଷୋତ୍ତମପୁର ତହସିଲ ଅଫିସ ପରିଦର୍ଶନ। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଆଜି ଅପରାହ୍ନରେ ପୁରୁଷୋତ୍ତମପୁର ତହସିଲ ଅଫିସକୁ ଆସି ସେଠାକାର ତଥା 11 ଗୋଟି ଆର୍ଆଇ ସର୍କଲର ନଥୁପତ୍ର ଯାଞ୍ଚ କରିଥିଲେ। ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା, ଅତିରିକ୍ତ ତହସିଲଦାର ସଙ୍ଗୀତା ସେଠୀ ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ତହସିଲ ଅଧୀନରେ ରହିଥିବା 11ଟି ରାଜସ୍ୱ ସର୍କଲର ବିଭିନ୍ନ ରେକର୍ଡ ପତ୍ର ଯାଞ୍ଚ କରିଥିଲେ। ସମସ୍ତ ରେକର୍ଡ ପତ୍ର ସଠିକ୍ ଥିବା ଯାଞ୍ଚ ବେଳେ ଜାଣିବାକୁ ପାଇଥିଲେ ଜିଲ୍ଲାପାଳ। ରାଜସ୍ୱ ନିରୀକ୍ଷକମାନଙ୍କୁ ନିଜ ସର୍କଲର ରେକର୍ଡକୁ ସବୁବେଳେ ଠିକ୍ଠାକ୍ ରଖିବାକୁ ପରାମର୍ଶ ଦେଇଥିଲେ। ଏଠାକୁ ବିଭିନ୍ନ ସମୟରେ କିଛି କାମ ପାଇଁ ଆସୁଥିବା ଜନସାଧାରଣଙ୍କୁ ସେମାନଙ୍କ ମୌଳିକ ସୁବିଧା ଯୋଗାଇ ଦେବାକୁ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ନାଜିରଙ୍କ ସହ ହେଡ୍ କ୍ଲର୍କ, ସମସ୍ତ ପୁରୁଷ ଏବଂ ମହିଳା ଷ୍ଟାଫ୍, 11 ଗୋଟି ପାଇଥନ ସର୍କଲର ଆର୍ଆଇ ମୋହରିଆଙ୍କ ସହ ତହସିଲ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ପୁରୁଷୋତ୍ତମପୁର ତହସିଲର ସଲତାମାମି ପ୍ରକ୍ରିୟା ଥିଲା, ଯେଉଁଥିରେ ଆମେ ପ୍ରତିବର୍ଷ ଯେଉଁ ଆନୁଆଲ ଆକାଉଣ୍ଟ ଭେରିଫିକେସନ କୁହାଯାଏ, ଆମ ରେଭିନ୍ୟୁ ରିଲେଟେଡ୍ ଯେତିକି କାର୍ଯ୍ୟ ହେଉଛି ସେ ତାର ପୁରା ଭେରିଫିକେସନ କରାଯାଏ। 2024-25 ବର୍ଷର ଇଏ ଭେରିଫିକେସନ ଆମେ ଆଜି କରିଛୁ। ସମସ୍ତ ଆର୍ଆଇରୁ ଆରମ୍ଭ କରି ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଆର୍ଆଇ ସର୍କଲ ଲେଭେଲରେ ଯେତିକି ପ୍ରୋସେସିଂ ଗୁଡ଼ା କରିବାର ଅଛି, ସେସବୁ ସମୟସୀମା ଭିତରେ ଠିକ ଭାବରେ କରୁଛନ୍ତି ଏବଂ ORTPS guidelines ମଧ୍ୟ ପାଳନ କରିକି ସବୁ କେସେସ୍ ଡିସ୍ପୋଜାଲ ମଧ୍ୟ ଭଲ ରହୁଛି। ଆମେ ଆଗାମୀ ଦିନରେ ଆଶା କରୁଛୁ, ଯେତିକି ବି ଏଠି ସର୍ଭିସେସ୍ ପାଇଁ ଲୋକମାନେ ଆସୁଛନ୍ତି, ସମସ୍ତଙ୍କର ସେବା ଗୁଡ଼ାକ ଆମେ ଟାଇମଲି ତାଙ୍କ ପାଖକୁ ପହଞ୍ଚାଇବା ଏବଂ ଯେତେ ଦୂର ସମ୍ଭବ ସବୁ ଅନଲାଇନ୍ ପ୍ରକ୍ରିୟା ଯେହେତୁ ଅଛି, ଅନଲାଇନ୍ ମାଧ୍ୟମରେ ସମସ୍ତଙ୍କର ସେବା ପହଞ୍ଚାଇବା ପାଇଁ ଆମର ପ୍ରୟାସ ଜାରି ରହିବ।
ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।